ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆମ୍ବସରମୁଣ୍ଡା କ୍ଲଷ୍ଟର ସ୍ତରୀୟ ଶିକ୍ଷା ସଭା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡ ଅନ୍ତର୍ଗତ ଆମ୍ବସରମୁଣ୍ଡା କ୍ଲଷ୍ଟରର ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ଅନ୍ତର୍ଭୁକ୍ତ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପଞ୍ଚାୟତ ଅନ୍ତର୍ଭୁକ୍ତ ବିଭିନ୍ନ ଅଞ୍ଚଳର ପିତାମାତା, ଅଭିଭାବକ ଓ ଅଧାରୁ ଅଧ୍ୟୟନ ଛାଡ଼ିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଥାନୀୟ ସଂଯୋଜକ ଶ୍ରୀଯୁକ୍ତ ରଞ୍ଜିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଶିକ୍ଷା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିକ୍ଷା ସଭାରେ ସ୍ଥାନୀୟ ନାୟବ ସରପଞ୍ଚ ଶ୍ରୀମତୀ ମନ୍ଦୋଦରୀ ନାୟକ ମହୋଦୟା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୋମନାଥ ମାଝୀ ମୁଖ୍ୟ ବକ୍ତା ତଥା ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସାମ୍ବାଦିକ ତଥା ବାବା ଧବଳେଶ୍ୱର ୱେବ୍ ମିଡିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକ ସଭାପତି ଶ୍ରୀଯୁକ୍ତ କରୁଣାକର ନାୟକ ମହୋଦୟ ଯୋଗ ଦେଇଥିଲେ। ଶିକ୍ଷା ହେଉଛି ଏକ ଅସମାପ୍ତି ପ୍ରକ୍ରିୟା। ମନୁଷ୍ୟ ଶିଶୁ ଦୋଳିଠାରୁ ଶିକ୍ଷା ଆରମ୍ଭ କରି ସମାଧିରେ ଶିକ୍ଷା ଆରୋହଣ ସମାପ୍ତ କରିଥାଏ ବୋଲି ସମାଜକୁ ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ଜାତୀୟ ଶିକ୍ଷା ନୀତି 2020ର ସମସ୍ତ ନୀତି ନିୟମ ଆଲୋଚନା ହୋଇଥିଲା। 6ରୁ 14 ବର୍ଷ ବୟସ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବା ସଙ୍ଗେ ସଙ୍ଗେ 18 ବର୍ଷ ବୟସ ସୀମା ମଧ୍ୟରେ ଅଧାରୁ ଅଧ୍ୟୟନ ଛାଡ଼ିଥିବା ସମସ୍ତ ଛାତ୍ରଛାତ୍ରୀ କିଭଳି ଆବଶ୍ୟକ ଶ୍ରେଣୀରେ ନାମ ଲେଖାଇ ଅଧ୍ୟୟନ କରିପାରିବେ, ଏ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଗରିବୀ, ସଚେତନତା କିମ୍ବା କୌଣସି ବିପର୍ଯ୍ୟୟ ଶିକ୍ଷା ଗ୍ରହଣରେ କିପରି ବାଧକ ନ ସାଜିବ, ସମସ୍ତେ କିଭଳି ମାଗଣା ଶିକ୍ଷା ଗ୍ରହଣ କରିପାରିବେ, ତାହା ଆଲୋକପାତ କରାଯାଇଥିଲା। ସରକାରଙ୍କ ବିଭିନ୍ନ ମାଗଣା ବ୍ୟବସ୍ଥା ସବୁକୁ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା ଓ ଶିକ୍ଷା ନିମିତ୍ତ ସମସ୍ତ ସୁବିଧା ସୁଯୋଗ ସାଙ୍ଗକୁ ବିଭିନ୍ନ ଶୈକ୍ଷିକ ଉପକରଣ ସବୁ ପ୍ରଦର୍ଶନ କରାଗଲା। ମା ହେଲେ ପାଠୋଇ ଦେଶ ଯିବ ଆଗେଇ ସାଙ୍ଗକୁ ବାପା ହେଲେ ପାଠୁଆ ପିଲା ପଢ଼ିବ ବଢ଼ିବ ବଢ଼ିଆ ବାର୍ତ୍ତା ଦେଇ ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥିତ ଉଲ୍ଲାସ ପୁସ୍ତକ ମାଧ୍ୟମରେ 18ରୁ 60 ବର୍ଷ ବୟସ ଅବଧି ନିରକ୍ଷର କିଭଳି ସାକ୍ଷର ହୋଇପାରିବେ, ତାହା ଦର୍ଶାଯାଇଥିଲା। ସମସ୍ତ ଅତିଥି, ଅଭ୍ୟାଗତ ପିତାମାତା, ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ବ୍ୟବସ୍ଥିତ ମଧ୍ୟାହ୍ନ ଭୋଜନ କରିସାରିବା ପରେ ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସ ସ୍କୁଲ ଯିବା ସଙ୍ଗୀତକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ସରକାରଙ୍କ ଏହି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ତୃଣମୂଳ ସ୍ତରରେ ସୁଚାରୁ ରୂପେ କାର୍ଯ୍ୟକାରୀ କରିବାକୁ ଶପଥ ଗ୍ରହଣ କରାଗଲା। ଶିକ୍ଷକ ଶ୍ରୀମାନ ମାନସ ରଞ୍ଜନ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ଦୈତାରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟି ଅତି ଶୃଙ୍ଖଳିତ ଭାବେ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।